ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅପେକ୍ଷା ଦେଖାଉଛି। ଏବେ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲାଣି। ଏବେ ସନ୍ଧ୍ୟା ଦେଇକରି ଏବେ ମୁଁ ଯାଉଛି ଟିକେ କ'ଣ ଖାଇବା ପାଇଁ କରିବି। 7ଟା ବାଜିଲାଣି ଆସି, ଦେଖନ୍ତୁ ଟାଇମ୍ ଆସି 7ଟା ବାଜିଲାଣି। 7ଟା ବାଜିବ, ବାଜିନି। ହାଇ କର। ଆଚ୍ଛା, ତୁ ଟିକେ ଆଣ୍ଟି, ଅଙ୍କଲ, ଭାଇ, ଦିଦି କେମିତି ଅଛନ୍ତି?
ଆଣ୍ଟି, ଅଙ୍କଲ, ଭାଇ, ଦିଦି କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆମେ ଭଲରେ ଅଛୁ ନା?
ଆମେ ଭଲ ଅଛୁ।
ଆଉ ତାପରେ ହେଉଛି ମୁଁ ଯିବି ଟିକେ ଏବେ ବରା ଟିକେ କରିବି ମୋ ଝିଅ ପାଇଁକା। ତାର ଟିକେ ସନ୍ଧ୍ୟାବେଳେ ଚଟପଟି ଜିନିଷ ଖାଇବାଟା ଟିକେ ଇଏ ଇଚ୍ଛା ଟିକେ। ତାପରେ ଇଏ ମୋ ପୁଅ ବି କିଛି ଖାଇନି, ଖାଲି ବ୍ରେଡ଼୍ ଜାମ୍ ଟିକେ ଖାଇଛି। ତାପରେ ବରା ଟିକେ କରିବି। ଲାଇଟ୍ ଆସିଲା କି ବାହାରେ? ହଁ, ଦେଖନ୍ତୁ ଏଠି ଆମର ଏଠି ମୋର ସନ୍ଧ୍ୟା ଦିଆ ସରିଛି।
ଠିକ ଅଛି।
ଲାଇଟ୍ ଆସିଗଲା। ଆସ।
ଟିକେ।
ଆସ ବାବୁ।
ଟିକେ ରସ, ମୁଁ ଯାଉଛି, ଉଡ଼ି ଯାଉଛି।
ସନ୍ଧ୍ୟା ଆଳତି ଟିକେ ହାତରେ ନେଇ ଆସିଲା, ମାମା ମୁଁ ତ ମୁହଁରେ ମାରିଦେଲି।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ଦେଖନ୍ତୁ, ମୁଁ ଏବେ ତେଲ କଡ଼େଇଟା ମୋର ବସିଛି, ଏପଟେ ବ୍ରେଡ଼ଟା ଗରମ କରିଥିଲି, ସେ କଡ଼େଇଟା ଅଛି। ବହୁତ କାମ, ମୁଁ କହିବାକୁ ଗଲେ କିଛି କାମ କରିନି। ଆଉ ବିରି ଚାଉଳ ସେଇ ବତୁରେଇଥିଲି, ଆକୁ ବି ଧୋଇନି। ତାପରେ ହେଉଛି ଖାଇବା ପାଇଁ କରିବି। ଆଉ ବରାଟା କରିବି ବୋଲିକିରି ମୁଁ ଏଠି ସବୁ ରେଡ଼ି କରିଦେଇଛି, ବରା କରିବି ବୋଲିକିରି। କାହିଁକିନା ତାକୁ ଟିକେ କରିକିରି ନଦେଲେ ସିଏ ମୁହଁକୁ ବଡ଼ କରିକିରି ବସିବ, କିଛି ଦେଲୁନି ମୋତେ କରିକି ବନେଇକିରି ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଅଳ୍ପ ଟିକେ, ଦେଖନ୍ତୁ, ଅଳ୍ପ ଟିକେ ଏ ତ ବନେଇବି। ବହୁତ କାମ ରହିଲାଣି, ଆଉ ବେଶୀ ସମୟ କଥା ହେଇପାରିବିନି। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା ମୁଁ କଥା ହେବି। ରଖୁଛି, ବାଏ ବାଏ। ଦେଖନ୍ତୁ, ବରା ଏବେ ବସିଲା। ଏଇଟା ହେଉଛି ମୋ ଝିଅର, ମାନେ ଜିନାର ଚଟପଟି ଜିନିଷ ଖାଇବାକୁ ଭାରି ଇଚ୍ଛା। ମୋର କରିବାରେ କୌଣସି ବରାଦ ନଥିଲା, ମୁଁ ଅଳ୍ପ ବିରି ଧୋଇକିରି ଖାଲି ତାର ପାଇଁ ଏଇଟା କରୁଛି। ଏଇଟା କରିଦିଏ, ବହୁତ କାମ ବି ରହିଲାଣି। ଆଉ ଇଏ ଗୁଲାବଜାମୁନ ରେଡ଼ିମେଡ଼ ପାଉଡ଼ରଟା ବି ଆଣିଛି ମୁଁ, ଏବେ ବି ମିଠାଟା ବି ବନେଇବି କାଲି ରାକ୍ଷୀ ପାଇଁକା। ଆଉ ଫେରେ ଲଞ୍ଚ କରିବାର ଅଛି, ବନେଇବାର ଅଛି, ବହୁତ କାମ ରହିଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ବରାଟା କରିକିରି ଛୁଆମାନଙ୍କୁ ଦେଇଦେଲି। ଆଉ ଏବେ ଆସିଲି ହେରି ଗୁଲାବଜାମୁନଟା ବନେଇବି ବୋଲି। ତାର ପାଉଡ଼ରଟା ମୁଁ ଆଣିଥିଲି। କ୍ଷୀର ଦେଇ ତାକୁ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ମୁଁ ତାକୁ ଗୋଳଉଛି, କାହିଁକିନା ଅଧିକା ଦେଲେ ସେଇଠୁ ଇଏ ହେଇଯିବ, ପାଣିଆଟା ହେଇଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଗୋଳେଇଲେ ଏଇଟା ବଢ଼ିଆ ହେଇ। ଆଉ ଦେଖନ୍ତୁ, ମୋର ଏବେ ଡୋଟା ପୁରା ରେଡ଼ି ହେଇଗଲା। ଆକୁ ମୁଁ ଘୋଡ଼େଇକିରି ଅଧଘଣ୍ଟା 15-20 ମିନିଟ୍ ପାଇଁ ରଖିଦେବି। ଏବେ ମୁଁ ବସେଇଦେଲି, ମାନେ ଶିରା ପାଇଁକା। ଶିରା ପାଇଁକା ମୁଁ ଦେଲି ସେଥିରେ, ଦେଖନ୍ତୁ, ପାଣି ଯେତିକି ଦେଇଥିଲି ସେତିକି ଦେଲି। ତାପରେ ଇଏଟା ଡ୍ରାଏ ଫ୍ରୁଟ୍, ସରି, ଡ୍ରାଏ ଫ୍ରୁଟ୍ କହିଲେ, ଇଥିରେ ଦେଖ ଗୁଲା କଲି। ଚିନି ପାଣି ଦେଇଥିଲି ଗ୍ଲାସ୍ରେ 3 ଗ୍ଲାସ୍, ଚିନି ଦେଲି 2 ଗ୍ଲାସ୍। ଦେଖନ୍ତୁ, ଏବେ ମୋର ହେଇଗଲା ରେଡ଼ି। ଆଉ ଏଥିରେ ଫ୍ରୁଟ୍ କଲର୍ଟା ଟିକେ ପକେଇ ନେଇଛି କଲର୍ ଦେଖାଯିବା ପାଇଁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଲା ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି କେତେ ବହୁତ ବଡ଼ ଦିନଟା ଆଜି। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଭାଇ ଭଉଣୀ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଆଜି ଗୋଟେ ଏତେ ବଡ଼ ଦିନ। ଆଉ ଦେହଟା ବି ଭଲ ହେଇକିରି ହେଇନି, ସେଥିପାଇଁ ଟିକେ ଅବାଗିଆ ଦେଖାଯାଉଛି ମୁହଁ ଏବେ। ହଁ, ଆଜି କାଲି ତ କରିଥିଲି, ଗୁଲାବଜାମୁନଟା କରିଥିଲି। କାଲିର ଭିଡ଼ିଓ କିଛି ଅଛି, ମୁଁ ସୁଟ୍ କରିଥିଲି। ଆଉ ମୁଁ ଡିନରରେ କ'ଣ କରିଥିଲି ଆଉ କିଛି ସେଇଟା ସୁଟ୍ କଲିନି, କେବଳ ଖାଲି ମିଠାଟା କରିଥିଲି କାଲି। ଆଉ ଆଜି ଖାଲି କରିଛି ଇଟିଲିଟା, ସାମ୍ବରଟା କରିଛି ସକାଳେ। ଛୁଆମାନେ ସମସ୍ତେ ଖାଇସାରିଲେଣି। ଆଉ ଏବେ ଝିଅ ଯିବ ରାକ୍ଷୀ ବାନ୍ଧିବ ତା ଭାଇ ହାତରେ, ପୁଅ ହାତରେ। ଆଉ ଚାଲନ୍ତୁ ଟିକେ ଦେଖିବା। ମୁଁ ମୋର ସରିଯାଇଛି ଏବେ ଇଟିଲି ସାମ୍ବର। ଗୋଟେ ମିନିଟ୍। ଦେଖନ୍ତୁ ମୋର ଇଟିଲିଟା, ମୁଁ ଏଇଟା ବାହାର କରିନଥିଲି। ଦେଖନ୍ତୁ, ଇଟିଲିଟା ମୋର ଖାଇବା ସରିଲାଣି, ଏତିକି ମାତ୍ର ଅଛି। ଆଉ ତାପରେ ହେଉଛି ସାମ୍ବରଟା ଏଥିରେ ଅଛି। ସାମ୍ବରଟା ଆଉ ବାକି ମିଠାଟା ତ ଅଛି, କାଲି ଯେଉଁ କରିଥିଲି ମିଠାଟା ଅଛି। ଆଉ ପୁଅ ଝିଅ ଏଠି ବସିଛନ୍ତି ରେଡ଼ି ହେଇକିରି, ଏବେ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ, ସରି, ରାକ୍ଷୀ ବନ୍ଧା ହେବ ବୋଲି। ମୋ ପୁଅ ପୁରା ବ୍ୟସ୍ତ ହେଲାଣି ରାକ୍ଷୀ ବାନ୍ଧିବ ବୋଲିକିରି। ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମର ରାକ୍ଷୀ ବନ୍ଧା। ମୋ ପୁଅର ମୁଡ଼ ଅଫ୍ ଅଛି, କାହିଁକିନା ସକାଳୁ ଗୋଟେ ଜନ୍ଦା କାମୁଡ଼ିଦେଲା ଯେ ତା ମୁଡ଼ ପୁରା ଅଫ୍, କାନ୍ଦିଲାଣି ବହୁତ।
ଅଣ୍ଡା।
ହଁ, ହାତ ଦେଖା। ଆଡ଼କୁ ନା।
ଏଠି କେନ? ଏଠି କେନ?
ଆରେ ଦି ଆଡ଼କୁ ନା। ଆଡ଼କୁ ଆଦିଅ ନା, ଆଦି ଆଡ଼କୁ ନା। ବୁଲେଇଲୁ ହାତ, ଏମିତି କଲୁ ତା ହାତ ଏମିତି ଧ, ମୁଁ ଗୋଟେ ଫଟୋ ଉଠେଇବି। ତୁ ଧ ଏମିତି ହାତ। ତାପରେ ବାନ୍ଧି, ଆଉ ଗୋଟେ ବାନ୍ଧି।
ବୁଲା।
ଆଉ ଟିକେ ଦେ ଆଦି ଆଡ଼କୁ ନା, ମୁଁ ଫଟୋ ଉଠେଇବି। ଦିଦି କେନ? ହେଇଗଲା, ହାଇ କର ସମସ୍ତେ। ଏବେ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଲା। ଏବେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋତେ ଥଣ୍ଡା ମାନେ ଭଲ ହେଇଥିଲା। ଆପଣମାନେ ଜାଣିପାରୁଥିବେ, ମୋ ମୁହଁରୁ ଜାଣିପାରୁଥିବେ, ମାନେ ମୋ ଫେସ୍ ଦେଖିକିରି କେମିତି ଦେଖାଯାଉଛି। ଥଣ୍ଡାଟା ମୋତେ ଟିକେ ଛାଡ଼ିକି ଛାଡ଼ିନି, ଭଲ ବି ହେଇନି, ଭଲ ଲାଗୁନି। ତେଣୁ ଏବେ ସରିଲା। ଆଉ ମୋ ପୁଅ କ'ଣ ହେଇଛି କି, ମୋ ପୁଅ ଟିକେ ଗାଧେଇକିରି ଆସିଲା ବେଳକୁ ଗୋଟେ ଜନ୍ଦାଟେ କାମୁଡ଼ି ଦେଇଛି ତା ଜଙ୍ଘକୁ, ଜଙ୍ଘ କାମୁଡ଼ି ଦେଇଛି। ସିଏ ବାପା କାନ୍ଦିକିରି ବହୁତ ଗଡ଼ିଲାଣି। ମୁଁ ଆଉ ଜାଣିନି, ସିଏ ବି ଜାଣିପାରୁନି କ'ଣ କାମୁଡ଼ିଲା, କ'ଣ କାମୁଡ଼ିଲା। ମୁଁ ତାକୁ ହସ୍ପିଟାଲ ନେବାକୁ ଆସିଥିଲି। ହେଲେ ସିଏ ଯେତିକି କାନ୍ଦୁଛି, ମୋତେ ବି ବହୁତ ଇଏ ଲାଗିଲା, ମୁଁ ବି କାନ୍ଦୁଛି। କିନ୍ତୁ କିଛି ସମୟ ବାଦ ଦେଖିଲା ବେଳକୁ ତାକୁ ଭଲ ଭାବରେ ମାନେ କାନ୍ଦ ବନ୍ଦ କରିକିରି ପଚାରିବାରୁ ଭଲ ଭାବରେ ଯାଇ କହିଲା ଯେ ମାମା, ମୋତେ ଜନ୍ଦା କାମୁଡ଼ିଦେଲା। ନହେଲେ ମୁଁ ତାକୁ ହସ୍ପିଟାଲ ବାହାରିଥିଲି ନେବା ପାଇଁ। ମୋତେ ବହୁତ ଦୁଃଖ ଲାଗିଲା ଏଥିପାଇଁ। ମୁଁ ଆଜି ଗୋଟେ ଏତେ ବଡ଼ ଦିନରେ ମୋ ପୁଅର କ'ଣ ହେଲା, ମୋତେ ଗୋଟେ ଭାରି ଇଏ ଲାଗିଲା। ଆଉ ସେଥିପାଇଁ ଟିକେ ଟେନସନ୍, ଆଡ଼େ ଥଣ୍ଡା ଟିକେ ଅଛି ଦିହରେ, ଆଡ଼େ ଘର ଟେନସନ୍ ସବୁଆଡ଼େ। ସେଗୁଡ଼ା କହିବାକୁ ବି ଭଲ ଲାଗୁନି। ଥଣ୍ଡା ସମସ୍ତଙ୍କର ଦେହ ମୁଣ୍ଡ କାହାର ଭଲ ନାହିଁ। ଆଉ ବହୁତ ମାନେ ଇଏ ଭଲ ଲାଗୁନି। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିବେ। ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ବିଶ୍ୱାସ କରିବେନି, କମେଣ୍ଟ ପଢ଼ିଦେଲେ, ଆପଣମାନଙ୍କ କମେଣ୍ଟ ପଢ଼ିଦେଲେ ମୋତେ ମାନେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କହିବାକୁ ଗଲେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ଆଉ ବେଶୀ କିଛି କହୁନି, ରଖୁଛି। ଭଗବାନ ସମସ୍ତଙ୍କର ମନ ମଙ୍ଗଳ କରନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ଦିନ କହିବାକୁ ଗଲେ। ମୋ ଭାଇ ତ ମୋ ପାଖରେ ନାହିଁ, ମୋ ଭାଇ ଅଛି ବାହାରେ। ଆଉ ଭାଇ ମୋର ଅଛି ବାହାରେ ଅଛି, ମୋ ପାଖରେ ନାହିଁ। ଭଗବାନ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସବୁ ଭାଇମାନଙ୍କୁ। ମୋ ତରଫରୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁ ଭାଇମାନଙ୍କୁ ମାନେ ତାଙ୍କ ଫଳନ୍ତ କାନିରେ ଘୋଡ଼େଇକି ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କାମନା। ଆଉ ରଖୁଛି, ଭିଡ଼ିଓଟି ନେଇପାରିବିନି ଆଗକୁ, ଆଉ କଣ୍ଟିନ୍ୟୁ କରିପାରିବିନି। ଭାଇ ଭଉଣୀର ସମ୍ପର୍କ କଥା କହିଲେ ନା ବହୁତ ମାନେ ଇଏ ଲାଗେ, କାହିଁକିନା ନିଜ ଭାଇ ଯେମିତି, ଅନ୍ୟମାନଙ୍କ ଭାଇମାନେ ବି ସେମିତି। ଭାଇ ଭଉଣୀର ସମ୍ପର୍କ କୁହନ୍ତିନି, ଅତି ସୁନ୍ଦର ମଧୁର ସମ୍ପର୍କ। ଆଉ ଏଇଠି ରଖୁଛି ଭିଡ଼ିଓଟି। Bye bye.